ବନ୍ଧୁଗାଁ ବ୍ଲକର ବିଜେପି ପାର୍ଟିରୁ ବିଡିଓଙ୍କୁ ସ୍ମାରକ ପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ବିଜେପି ପକ୍ଷରୁ ଏକ ସ୍ମାରକପତ୍ର ବିଡିଓ ଆକାଶ ପଟ୍ଟନାୟକଙ୍କୁ ଦେଇଛନ୍ତି। ଗରିବ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କୁ ମଧ୍ୟ ଚଳିତ ତାଲିକାରେ ବାଦ୍ ଦିଆଯାଇଥିବା ଦେଖିବାକୁ ମିଳିଛି। ପଞ୍ଚାୟତଗୁଡ଼ିକରେ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ସମାନୁପାତିକ ଭାବେ ପ୍ରସ୍ତୁତ କରାନଯାଇଥିବା ଏବଂ କେତେକ ପଞ୍ଚାୟତରେ ଯୋଗ୍ୟତା ନଥିବା ବହୁ ହିତାଧିକାରୀଙ୍କ ନାମ ତାଲିକାରେ ରହିଛି ବୋଲି ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ 2019 ପୂର୍ବରୁ ଯୋଗାଇ ଦିଆଯାଇଥିବା ବେଳେ ଏବେ ପୁଣି 2023ରେ ହିତାଧିକାରୀଙ୍କ ନାମ ତାଲିକାରେ ରହିଥିବା ଏବଂ ସଠିକ୍ ଭାବେ ଚିହ୍ନଟ କରି ଗରିବ, ଖଟିଖିଆ ଏବଂ ଝାଟିମାଟି ଘରେ କାଳାତିପାତ କରୁଥିବା ପରିବାରକୁ ଏହି ତାଲିକାରୁ ବଞ୍ଚିତ କରାନଯାଉ। କୋଠା ଘର, ଗାଡ଼ି, ଫ୍ରିଜ୍ ଆଦି ମୂଲ୍ୟବାନ ଉପକରଣ ଥିବା ବ୍ୟକ୍ତିଙ୍କୁ, ଏପରିକି ପୂର୍ବରୁ ଆବାସ ଯୋଜନାରେ ଘର ପାଇଥିବା କେତେକ ଲୋକଙ୍କୁ ପୁନର୍ବାର ଏହି ନୂତନ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିବା ଶ୍ରୀ ତୁରୁକ ଅଭିଯୋଗ କରିଥିଲେ। ହିତାଧିକାରୀଙ୍କ ଆଦୌ ଘର ନିର୍ମାଣ କରାନଯାଇଥିବା ଅଥବା ଅସମ୍ପୂର୍ଣ୍ଣ ନିର୍ମାଣ ହୋଇଥିବା ବେଳେ ହିତାଧିକାରୀଙ୍କ ଅଗୋଚରରେ ଅର୍ଥ ଉଠାଯାଇଥିବା ଜଣାପଡ଼ିଛି। ଆବାସ ଯୋଜନାରେ ଏପରି ବ୍ୟାପକ ଦୁର୍ନୀତି ହୋଇଥିବାରୁ ଆଗାମୀ ଦିନରେ ଏହା ପୁନର୍ବାର ଯେମିତି ନ ହୁଏ, ସେଥିପାଇଁ ଦୃଷ୍ଟି ଦେବାକୁ ବନ୍ଧୁଗାଁ ଜୋନ୍ 1ର ପ୍ରଭାରୀ ମଙ୍ଗଳମଣି ତୁରୁକ କହିଥିଲେ। ଏଥିରେ ବନ୍ଧୁଗାଁ ଜୋନ୍ 2ର ପ୍ରଭାରୀ ତପି ଟେଣ୍ଟା ବାରିଆ, ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ଶରତ ପାତ୍ର, ବ୍ଲକ ସଭାପତି ବିଜୟ କୁମାର ରାଙ୍କାନା ଉପସ୍ଥିତ ରହିଥିଲେ। ଯଦି ଆଗାମୀ ଦିନରେ ଏପରି ଦୁର୍ନୀତି ହେଲେ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।